ତେବେ କୋରାପୁଟ ଭଳି ବ୍ରହ୍ମପୁରରେ ବି ଶୀତର ପ୍ରକୋପ। ରେଶମ ସହର ବ୍ରହ୍ମପୁରରେ ଜାରି ରହିଛି ଶୀତର ଲହରୀ। ଶୀତୁଆ ସକାଳରେ ଖେଳ ପଡ଼ିଆରେ ଜମୁଛି ଭିଡ଼। କିଏ ମର୍ଣ୍ଣିଂ ୱାକ୍ କରିବାରେ ବ୍ୟସ୍ତ ତ ଆଉ କିଏ ବ୍ୟାୟାମ କରୁଛି। ଚାହା ଦୋକାନ ଗୁଡ଼ିକରେ ବି ଲାଗୁଛି ଲୋକଙ୍କର ପ୍ରବଳ ଭିଡ଼। ନିଜ ବନ୍ଧୁଙ୍କ ସହିତ ମିଶି ଶୀତୁଆ ପାଗର ମଜାରେ ଚାହା ପିଉଛନ୍ତି ଲୋକେ, ଖବରକାଗଜ ବି ପଢୁଛନ୍ତି। ତେବେ ଆସନ୍ତୁ, କେମିତି ଆଜି ଥଣ୍ଡାର ପ୍ରଭାବ ରହିଛି, ସ୍ଥିତି କ'ଣ, ଆସନ୍ତୁ ଜାଣିବା ସିଧାସଳଖ। ଏଥିପାଇଁ ମୁଁ ଆପଣଙ୍କୁ ବ୍ରହ୍ମପୁର ମେଡିକାଲ ଗ୍ରାଉଣ୍ଡକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ଶୀତର ଥାର୍ଡ ଡିଗ୍ରୀ ଏବେ ବି ଜାରି ରହିଛି ରାଜ୍ୟର ସବୁ ସ୍ଥାନରେ। ଜାଣିବା ପାଇଁ ଚାହିଁବି ବ୍ରହ୍ମପୁର ହାଲଚାଲ କ'ଣ ଆଜିକୁ ନେଇକରି?
ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ବ୍ରହ୍ମପୁର ସହରରେ ମଧ୍ୟ ସମାନ ଅବସ୍ଥା। କାରଣ ଯଦି କଥା କହିବା, 7 ଦିନ ହେଲା ଶୀତ ବଢ଼ିବା ଲାଗିଛି ବ୍ରହ୍ମପୁର ସହରରେ। ସହରବାସୀ ଏହି ଶୀତକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରୁଛନ୍ତି। କାରଣ ବ୍ରହ୍ମପୁର ସହର ଯେଉଁ ଖଲିକୋଟ କଲେଜ ପଡ଼ିଆ କଥା କହିବା, ମେଡ଼ିକାଲ ଖେଳ ପଡ଼ିଆ କଥା କହିବା, ଦିନକୁ ଦିନ ଭିଡ଼ ଜମୁଛି। କାରଣ ଯେହେତୁ ଶୀତ ବଢ଼ିବା ଲାଗୁଛି, ଲୋକମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରିବା ଆସୁଛନ୍ତି, କିଛି ବ୍ୟାୟାମ କରୁଛନ୍ତି ତ କି ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ ରନିଂ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କଥା କହିବା, ଛକ ଛକରେ ମଧ୍ୟ ଲୋକମାନଙ୍କ ଭିଡ଼ ଲାଗିଯାଉଛି। କିଏ ଚା ପିଇବାରେ ବ୍ୟସ୍ତ ତ ଅନ୍ୟ କିଏ ଖବର କାଗଜ ପଢ଼ି ଦେଶ ଏବଂ ବିଦେଶର ଖବର ଜାଣିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ମେଡ଼ିକାଲ ଗ୍ରାଉଣ୍ଡରେ। କ'ଣ କହିବା ଆଜ୍ଞା, କେମିତି ଦେଖୁଛନ୍ତି ଯେଭଳି ଭାବେ ଯେଉଁ ଶୀତ ବଢ଼ି ବଢ଼ି ଲାଗୁଛି, ଆପଣ କେମିତି ଏନ୍ଜୟ କରୁଛନ୍ତି, କ'ଣ?
ଶୀତକୁ ବହୁତ ଏନ୍ଜୟ କରୁଛୁ। ବ୍ରହ୍ମପୁର ସହରରେ ଦୀର୍ଘ 100 ବର୍ଷ ଧରି ଏମିତି ଥଣ୍ଡା ପଡ଼ିନଥିଲା। ଆଉ ଶୀତ ସହିତ ଲୋକଙ୍କୁ ବାହାରକୁ ବାହାରିକି ଏନ୍ଜୟ କରନ୍ତୁ, ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କରନ୍ତୁ। ଆଉ ସେ ଶୀତକୁ ଆମେ ବହୁତ ଏନ୍ଜୟ କରୁଛୁ।
ଆପଣ ଆସିଥିଲେ, ବର୍ତ୍ତମାନ ଯେହେତୁ ବିଳମ୍ବରେ ଶୀତ ଆସିଛି, ଆପଣ କେତେ ଉପଭୋଗ କରୁଛନ୍ତି?
ଶୀତ ପାଇଁ ଶୀତ ତ ବହୁତ ଉପଭୋଗ କରୁଛୁ। ବର୍ତ୍ତମାନ ଆମେ ଶୀତ ଦିନେ ସକାଳୁ ଉଠି ଆମେ ଗ୍ରାଉଣ୍ଡକୁ ଆସି ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ୍ କରୁଛୁ, ଦେହ ଭଲ ରହିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ବ୍ରହ୍ମପୁରବାସୀଙ୍କୁ, ଶୀତ ଦିନେ, ଅତ୍ୟନ୍ତ ଶୀତ ଦିନେ ଆସିକି ବ୍ୟାୟାମ କରନ୍ତୁ ଆଉ ଶୀତର ମଜା ନିଅନ୍ତୁ।
ଆଜ୍ଞା, ଖବର କାଗଜ କଥା କହିବା, ଚା ପିଇବା କଥା କହିବା, ଅନ୍ୟପଟେ କେମିତି ଦେଖୁଛନ୍ତି?
ବ୍ରହ୍ମପୁର ତ ଶୀତ ବହୁତ ଡେରିରେ ଆସିଲା। ସକାଳେ ଚା ପିଇବା ଅପେକ୍ଷା ଗ୍ରାଉଣ୍ଡରେ ଆସି ବୁଲିଲା ଆହୁରି ଭଲ। ଗ୍ରାଉଣ୍ଡ ବୁଲିବେ, ଗ୍ରାଉଣ୍ଡରେ ପିଟି ୱାର୍କଆଉଟ୍ କରିବେ, ଟିକେ ୱାକିଂ କରିବେ, ଦୌଡ଼ାଦୌଡ଼ି କରିବେ, ଯେଉଁଟାକି ଦେହ ପାଇଁ ବି ଭଲ। ଶୀତଟା ବି ସେତେ ଉପଭୋଗ ହେବନି।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଯେହେତୁ ଶୀତ ବଢ଼ି ବଢ଼ି ଯାଉଛି, କେମିତି ଏନ୍ଜୟ କରୁଛନ୍ତି?
ହଁ, ଶୀତ ତ ବହୁତ ଆମେ ଏନ୍ଜୟ କରୁଛୁ। ଯାହାହେଲେ ବି 7:30 ପୂର୍ବରୁ ଘରୁ ବାହାରି ହେଉନି। ବାହାରିଲା ପରେ ଗ୍ରାଉଣ୍ଡ ବୁଲୁଛୁ, ୱାକିଂ କରୁଛୁ, ଚା ଫା ପିଉଛୁ, ଠିକ୍ ସବୁ କାମ ସରିଲେ 9ଟା ଭିତରେ ଘରୁ ପହଞ୍ଚୁ।
କ'ଣ କହିବେ, ଶୀତ ଯଥା କହିବା ବିଳମ୍ବରେ ଆସିଛି ଆଉ ବ୍ରହ୍ମପୁରରେ ଏବେ 7 ଦିନ ହେଲା ବଢ଼ି ବଢ଼ି ଯାଉଛି, କେମିତି?
ଆଜ୍ଞା, ଆମେ ତ ଏମିତି ସବୁଦିନ ଆସୁଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ, କିନ୍ତୁ 4-5 ଦିନ ହେଲା ଶୀତ ବଢ଼ିଯାଇଛି, ଆଉ ଟିକେ ୱାକିଂ କରିବା ମଜା ଆସୁଛି ବର୍ତ୍ତମାନ। ଆଉ ଟିକେ ସମସ୍ତେ ବି ଆସୁଛନ୍ତି, ପ୍ରାୟ ଅଧିକାଂଶ ଦେଖୁଛି ଦିନକୁ ଦିନ ବଢ଼ିବା ସଂଖ୍ୟା ବଢ଼ିବା ଲାଗିଛି। ଲୋକ ଆସୁଛନ୍ତି ଉତ୍ସାହ ହେଇକିରି ଯେ ଶୀତ ଉପଭୋଗ କରିବା ପାଇଁ। ଏଇଠୁ ଖାଲି ଏଇଟା ମର୍ଣ୍ଣିଂ ୱାକ୍ ବାହାନା ଖାଲି, ତାପରେ ବାହାରିକି ଚା ପିଇବାର, ନ୍ୟୁଜ୍ ପେପର୍ ପଢ଼ିବାର, ଏଗୁଡ଼ା ସବୁ ହୋଇଯାଉଛି, ଯେଉଁଟାକି ଏଇଟାକୁ ଗୋଟେ ରିଫ୍ରେଶମେଣ୍ଟ ବି କୁହାଯାଇପାରିବ। ଆଉ ଭଲ ଅଛି, ଶୀତ ବହୁତ ବଢ଼ିଆ ଅଛି, ଆଉ ୱାକିଂ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବହୁତ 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 ଏନ୍ଜୟ କରୁଛୁ ଆମେ ପ୍ରତିଦିନ, ମାନେ ଆଉ ଗୋଟେ ଦିନ ବି ମିସ୍ କରିବା ଚାହୁଁନୁ। ଏ ଯେଉଁ ପୁରା ଶୀତ ହେଉଛି, ପ୍ରତିଦିନ ଆସିକି ଆମେ ଏଠି ରାଉଣ୍ଡ ମାରିକି ମାନେ ୱାକିଂ କରି ଏନ୍ଜୟ କରିବା ଚାହୁଁଛୁ ଆମେ।
ଲୋକମାନେ ଯେହେତୁ ଶୀତ ହେଉଛି ବୋଲି ଶୋଇଥାଉଛନ୍ତି ଘରେ କଥା କହିବା, କିନ୍ତୁ ଅନ୍ୟପଟେ ଦେଖିବା ଏତେ ଭିଡ଼, କେମିତି?
ନା, ଏଇଠି ତ ବହୁତ ଭିଡ଼ ହେଉଛି ବର୍ତ୍ତମାନ। ଏତେ ବର୍ଷ ତଳେ ଆମେ ଜାଣିନି ତ ଏଇଭଳି ଶୀତ, ତାକୁ ଅନୁଭବ କରିବା ପାଇଁ ବହୁତ ଭଲ ଲାଗୁଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସକାଳେ ଦେହ ପାଇଁ ସମସ୍ତେ ମର୍ଣ୍ଣିଂ ୱାକ୍ କରିବା ଉଚିତ। ଆଉ ଆମେ ଡେଲି ତ ଆସୁଛୁ, ଆଗେ 2-3 ରାଉଣ୍ଡ ମାରୁଥିଲୁ, ଏବେ ଶୀତ ପାଇଁ ଆମେ 7-8 ରାଉଣ୍ଡ ମାରୁଛୁ, ହେଲେ ମଧ୍ୟ ଝାଳ ବି ଟିକେ ମଧ୍ୟ ବାହାରୁନି। ତେଣୁକରି ମୁଁ ଏଇଠି ଯାଇ ଚା ପିଉଛୁ, ପେପର ପଢ଼ୁଛୁ। ଏଇଭଳି ଶୀତ ମୁଁ ବହୁତ ବର୍ଷ ତଳେ ଦେଖିଲି ଯେ ଏଇଭଳି ବ୍ରହ୍ମପୁରରେ ଶୀତ କେବେ ଆମେ ଅନୁଭବ କରିନୁ। ତେଣୁକରି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ନିଜ ଫିଟନେସ୍ ପାଇଁ ସମସ୍ତେ ସକାଳେ ଆସନ୍ତୁ ଏବଂ ଏଇ ଯେଉଁ ଶୀତର ଏନ୍ଜୟ ନିଅନ୍ତୁ, ଆଉ ଆଗକୁ ଆସିବନି। ତେଣୁକରି ନିଶ୍ଚିତ ସମସ୍ତେ ଫିଟନେସ୍ ପାଇଁ ଆପଣ ମର୍ଣ୍ଣିଂ ୱାକ୍ ଆସି ବୁଲନ୍ତୁ।
ଫିଟନେସକୁ ଗୁରୁତ୍ୱ ଦିଆଯାଉଛି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ସକାଳୁ ବ୍ୟାୟାମ କରିବାଟା ସବୁଠୁ ଭଲ। ଆଉ ଆମର ମାନେ ବ୍ରହ୍ମପୁରରେ ଗୁଡ଼ାଏ ଗ୍ରାଉଣ୍ଡ ଅଛି, ଲୋକ ରାସ୍ତାରେ ବି ୱାକିଂ କରୁଛନ୍ତି। କିନ୍ତୁ ଏବେ ଯେଉଁ 7 ଦିନ 8 ଦିନ ହେଲା ଶୀତର ପ୍ରକୋପ ବଢ଼ିଛି, ଯେଉଁଟାକି ଆମର ରେକର୍ଡ଼ କହୁଛି 56 ବର୍ଷର ଥଣ୍ଡାର ରେକର୍ଡ଼ଟା ଏଇ ବର୍ଷ ଅଧିକା ଅଛି। ତ ଏ ଥଣ୍ଡାକୁ ଲୋକମାନେ, ଆମେ ତ ଦେଖୁଛୁ, ଆମେ ତ ସବୁବେଳେ ଆସୁଛୁ ଗ୍ରାଉଣ୍ଡକୁ, ଦେଖୁଛୁ ବହୁତରୁ ବହୁତ ଲୋକ ଆସୁଛନ୍ତି, ବ୍ୟାୟାମ କରୁଛନ୍ତି ଆଉ ଭିଡ଼ ବି ଜମୁଛି। ଭଲ ଲାଗୁଛି ଗୋଟେ ବାତାବରଣ, ସୁସ୍ଥ ବାତାବରଣରେ ମାନେ ଏକ୍ସରସାଇଜ୍ କରିବା କିମ୍ବା ବ୍ୟାୟାମ କରିବା ଦେହକୁ ଆଉ ପରିବେଶକୁ ବି ଭଲ ରଖୁଛି। ଆଉ ଏଇଟା ଗୋଟେ ଭଲ କଥା। ଆଉ ତ ଆମର 31 ଡିସେମ୍ବର, ଆଉ ଆଜି ମାନେ ଥଣ୍ଡାକୁ ବହୁତ ଭଲ ଲୋକ ଏନ୍ଜୟ କରିବେ, ଯେହେତୁ ଜିରୋ ନାଇଟ୍ର ପ୍ରୋଗ୍ରାମ୍ ବି ବହୁତ ଅଛି, ବହୁତ ଜାଗାରେ ଜିରୋ ନାଇଟ୍ ପ୍ରୋଗ୍ରାମ୍ ଅଛି, ତ ବହୁତ ଭଲ ଅଛି ଆଉ ବ୍ୟାୟାମ କରିବାଟା ନିହାତି ଦରକାର।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଶୀତ କଥା କହିବା ବଢ଼ି ବଢ଼ି ଯାଉଛି, ଲୋକମାନେ ମଧ୍ୟ ମେଳି ଜମାଉଛନ୍ତି ଗ୍ରାଉଣ୍ଡରେ, ଆପଣ ଲୋକମାନଙ୍କ ସହିତ ସାଙ୍ଗସାଥି କଥା କହିବା ସବୁ ମେଳି ହେଉଛି ଗୋଟେ?
ଆପଣ ଦେଖିବେ ଯେ ଶୀତଟା ହେଉଛି ମଣିଷକୁ ନିହାତି ଦରକାର। ମୁଁ କୋରାପୁଟ ଜିଲ୍ଲାରେ ଜନ୍ମ ହେଇଛି, ମୋର ବୟସ 73 ବର୍ଷ ହେଇଗଲା। ଯେହେତୁ ମୁଁ କୋରାପୁଟ ଜିଲ୍ଲାରେ ପାହାନ୍ତିଆରୁ ଉଠିକି ଧାଉଁଥିଲି, 10 ଥର ଫୁଟବଲ ଗ୍ରାଉଣ୍ଡକୁ ମାରୁଥିଲି ବୋଲି ମୋର 73 ବର୍ଷ ହେଲା, ମୋର କୌଣସି ରୋଗ ନାହିଁ ବା କିଛି ନାହିଁ। ଏ ସୁଯୋଗଟା ନେବା କଥା। ଥଣ୍ଡା ପଡ଼ିବ ନିଶ୍ଚିତ ଭାବରେ, ଥଣ୍ଡା ଟିକେ ଅଧିକ ହେଇଛି, 56 ବର୍ଷ ରେକର୍ଡ଼ ଭାଙ୍ଗିଛି, କିନ୍ତୁ ସବୁ ଲୋକ ବୁଢ଼ା ହଉ ବୁଢ଼ୀ ହଉ, ଛାତ୍ରଛାତ୍ରୀ ସମସ୍ତେ ଏହାର ସୁଯୋଗ ନେଇ ନିଜ ଦେହକୁ ଫିଟ୍ କରିବା ଦରକାର। ଯେହେତୁ ଫିଟନେସଟା ହେଉଛି ମଣିଷର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି। ଫିଟନେସ୍ ନଥିବ କିନ୍ତୁ ଆପଣଙ୍କର ଧନ ଥିବ, ସମ୍ପତ୍ତି ଥିବ, ଲାଭଟା କ'ଣ ହେବ? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ସକାଳୁ ଅନ୍ତତଃ 5ଟାରୁ ଉଠିକିରି ଅନ୍ତତଃ ଦେହକୁ ଫିଟନେସ୍ କରିବା ପାଇଁ ଆମେ ଯେକୌଣସି ପଡ଼ିଆକୁ, ଖେଳ ପଡ଼ିଆ ହେଉ, ଫୁଟବଲ ଗ୍ରାଉଣ୍ଡ ହେଉ, ଆସିକି ନିଜ ଦେହକୁ ଫିଟ୍ କରିବା ନିହାତି ଆବଶ୍ୟକ। ଏଣୁ ମୁଁ ସମସ୍ତଙ୍କୁ ମେସେଜ ଦେଉଛି ନୂଆ ବର୍ଷ ଆରମ୍ଭରେ ଯେ ଆମେ ସମସ୍ତେ 2020ରେ ଯେମିତି ନିଜ ଦେହକୁ ସୁସ୍ଥ ରଖିବା।
ଆପଣ ଶୀତକୁ କେମିତି ଏନ୍ଜୟ କରୁଛନ୍ତି କ'ଣ?
ନୂଆ ବର୍ଷରେ ନୂଆ ଶୀତର ଲହରୀ, ମାନେ ସମଥିଙ୍ଗ ଡିଫରେଣ୍ଟ ଫିଲ୍ ହେଉଛି ଏଠି। ଆମର ଯେମିତି ବେଙ୍ଗଲୋରରେ, ମୁମ୍ବାଇରେ, ମାନେ ଦିଲ୍ଲୀରେ, ଦିଲ୍ଲୀ ସାଇଡ଼ରେ ଯେମିତି ଥଣ୍ଡା ଲାଗୁଥିଲା, ଏ ବର୍ଷ ବ୍ରହ୍ମପୁରରେ ସ୍ପେଶାଲ ଟିକେ ଥଣ୍ଡା ଲାଗୁଛି। ତ ଲୋକଙ୍କୁ ଅନୁରୋଧ, ସମସ୍ତେ ଆସିକି ମର୍ଣ୍ଣିଂ ୱାକ୍ କରନ୍ତୁ, ବ୍ୟାୟାମ କରନ୍ତୁ, ଯେଉଁକି ଫିଟ୍ ରହିବ। ଆଉ ଏ ଯେଉଁ ନୂଆ କ୍ଲାଇମେଟିକ୍ ଅନୁଭୂତି ହେଉଛି, ତାର ବି ଏନ୍ଜୟମେଣ୍ଟ ନେବା ଦରକାର।
ଅନ୍ୟ ଦିନ ଅପେକ୍ଷା ଏବେ ବର୍ତ୍ତମାନ କେତେ ଗହଳି ଲାଗୁଛି?
ୟା ବହୁତ ବହୁତ ଗହଳି ଲାଗୁଛି, ମାନେ ଡିଫରେଣ୍ଟ ଲୋକମାନେ ଆଗେ ଟିକେ ସକାଳୁ ଆସୁଥିଲେ, କିନ୍ତୁ ଏବେ ଲୋକ ସଂଖ୍ୟା ବଢ଼ିଯାଇଛି। ଯେହେତୁ ଟିକେ ଶୀତ ଟିକେ ବଢ଼ିଯାଇଛି, ଲୋକମାନେ ଅଧିକା ଟିକେ ଏକ୍ସରସାଇଜ କରୁଛନ୍ତି, ସେ ଟାଇପ୍ର ଟିକେ ବଢ଼ି ବଢ଼ି ଯାଉଛି।
ଆଜ୍ଞା, ଆମେ ଆଜି ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଯେ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଲାଗି ରହିଛି ଏବଂ ସମସ୍ତେ ଆସୁଛନ୍ତି ଖେଳ ପଡ଼ିଆକୁ, କିଏ ମର୍ଣ୍ଣିଂ ୱାକ୍ କରିବାରେ ବ୍ୟସ୍ତ, ଅନ୍ୟ କେହି ଯେଉଁ ବ୍ୟାୟାମ କଥା କହିବା ବ୍ୟାୟାମ କରିବା ବ୍ୟସ୍ତ, ଏବଂ ସମସ୍ତେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ନିମନ୍ତେ ସମସ୍ତେ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଶୀତର ଯେଉଁ ମାହୋଲ ରହିଛି, ଏବେ ବର୍ତ୍ତମାନ ଦୀର୍ଘ 7 ଦିନ ହେଲା ଯେଉଁ ମାହୋଲ ରହିଛି ଧୀରେ ଧୀରେ ବଢ଼ିବା ଲାଗିଛି ଏବଂ ଏଇ ଶୀତର ମାହୋଲକୁ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ସମସ୍ତେ ମନ ଭରି ମଧ୍ୟ ଉପଭୋଗ କରୁଛନ୍ତି। ଜାଗୃତି।
କୈଳାସ, ଇଏ ତ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣେଇଲେ, କିନ୍ତୁ ଆମର ଯାହା ଖବର ଆମେ ଦର୍ଶକଙ୍କୁ କହୁଥିଲୁ ଯେ ଚା ଦୋକାନରେ ବି ଭିଡ଼ ଲାଗୁଛି, ଲୋକମାନେ ରୋଡ ସାଇଡ୍ରେ ବସିକି ନିଆଁ ପଉଛନ୍ତି ଏବଂ ରାତିର ବି ଦୃଶ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ଦିନ ଏବଂ ରାତିରେ ଶୀତକୁ ନେଇକରି କେମିତି ପରିବେଶ ଆପଣ ନିଜେ ଦେଖୁଛନ୍ତି ଖବର ସଂଗ୍ରହ କଲାବେଳେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ରାତି କଥା କହିବା, ଆମେ ତ ଯେହେତୁ ଗତକାଲି ମଧ୍ୟ ରାତି ସାରା ବୁଲୁଥିଲୁ, 11ଟାରୁ ବାହାରିକିରି ପାଖାପାଖି ବ୍ରହ୍ମପୁର ରେଲୱେ ଷ୍ଟେସନ ଯାଇଥିଲୁ, ନୂଆ ବସଷ୍ଟାଣ୍ଡ ଯାଇଥିଲୁ, ପୁରୁଣା ବସଷ୍ଟାଣ୍ଡ ଯାଇଥିଲୁ, ବ୍ରହ୍ମପୁର ଯେଉଁ ସିଟି ବସଷ୍ଟାଣ୍ଡ, ସିଟି ବସଷ୍ଟାଣ୍ଡ ଯାଇଥିଲୁ, ଅନ୍ୟପଟେ ରାତ୍ରି ଆଶ୍ରୟସ୍ଥଳ ଯାଇଥିଲୁ, ସେଠାରେ ମଧ୍ୟ ପରିସ୍ଥିତି ଭିନ୍ନ ରହିଥିଲା। କାରଣ କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ସହରରେ ଗୋଟିଏ ମାତ୍ର ରାତ୍ରି ଆଶ୍ରୟସ୍ଥଳ ଅଛି, ଯାହାକି 60ଟି ବେଡ୍ ବିଶିଷ୍ଟ, କିନ୍ତୁ ଯେହେତୁ ଲୋକମାନଙ୍କ ମଧ୍ୟରେ ଅଧିକ ମାତ୍ରାରେ ଲୋକମାନେ ସଚେତନ ହେଇନାହାନ୍ତି, ଲୋକମାନେ ଜାଣିନାହାନ୍ତି ଯେ କେଉଁଠି ଅଛି ରାତ୍ରି ଆଶ୍ରୟସ୍ଥଳ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ରାତ୍ରି ଯାପନ କରୁଛନ୍ତି ବାରଣ୍ଡାରେ ତ କିଏ ଖୋଲା ଆକାଶ ତଳେ ତ ଅନ୍ୟ କେହି ଷ୍ଟେସନରେ। ତେବେ ଆଜ୍ଞା କ'ଣ କହିବେ, ଯେହେତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ଏବଂ ଅନ୍ୟ ପକ୍ଷରେ ବିଏମ୍ସି ପକ୍ଷରୁ ଗୋଟେ ହିଁ କେବଳ ନିର୍ମାଣ କରାଯାଇଛି ରାତି ଆଶ୍ରୟ, ଆଉ ଅଧିକ ରାତ୍ରି ଆଶ୍ରୟସ୍ଥଳ ହେଲେ ଲୋକମାନେ ଶୀତରୁ ବଞ୍ଚି ପାରିଥାନ୍ତେ।
ହଁ, ନିଶ୍ଚୟ। ବ୍ରହ୍ମପୁର ମହାନଗର ନିଗମରେ ଯାତ୍ରୀ ମାନେ ଲୋକମାନଙ୍କୁ ରହିବା ପାଇଁ ରାତ୍ରି ଆଶ୍ରୟସ୍ଥଳ ନିର୍ମାଣ ହେଇଛି, କିନ୍ତୁ ଦୁଃଖର ବିଷୟ ପ୍ରଥମେ ଗୋଟେ ଥିଲା ଯେଉଁଟାକି ପୁରୁଣା ବସଷ୍ଟାଣ୍ଡରେ, ସେଇଟାକୁ ଖୋଲିଲେ ନାହିଁ। ଦୀର୍ଘ 5 ବର୍ଷ 7 ବର୍ଷ ହେଲା ସେଇଟା ଓପେନ୍ ହେଇକି ବନ୍ଦ ହେଇକି ରହିଥିଲା। ବର୍ତ୍ତମାନ ଆମର କମିଶନର ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଥୋଡ଼ଙ୍କର ଉଦ୍ୟମରେ ଆମର ଏଠାରେ ଗୋଟେ କରାଗଲା ପାୟଲ ହଲ୍ ପାଖରେ। ଏଠି ଲୋକ ମାନେ ଲୋକ ଜାଣିନାହାନ୍ତି, ବାହାରେ ରହୁଛନ୍ତି ଥଣ୍ଡା କାକରରେ, ମାନେ ଏଇ ଯେଉଁ ପ୍ରକାର ଥଣ୍ଡା ବଢ଼ୁଛି ଲୋକ ମୃତ୍ୟୁବରଣ କରିବାର ବି ଆଶଙ୍କା ରହିଛି। ଆମର କମିଶନ ବି ଇଏ କରିଛନ୍ତି ଯେ ଏଇଟାକୁ ଆମର ରେଡ଼୍ ଆଲର୍ଟ, ଗ୍ରୀନ୍ ଆଲର୍ଟ ଏମିତିରେ ବିଭାଗ କରିକି ଲୋକମାନେ କେମିତି ଅଧିକ ସଚେତନ ହେବେ, ଲୋକମାନଙ୍କ ଜୀବନ କେମିତି ନ ଯିବ ତା ପାଇଁ ବି ଆମର ଜିଲ୍ଲାପାଳ ଉଦ୍ୟମ କରିଛନ୍ତି। କିପରି ଆମର ଜିରୋ କ୍ୟାଜୁଆଲିଟି ରହିବ ସେଥିପାଇଁ ବି ବ୍ୟବସ୍ଥା କରୁଛନ୍ତି। ସେ ମାନେ ଥଣ୍ଡା ହେଉ କିମ୍ବା ବର୍ଷା ହେଉ, ବନ୍ୟା ହେଉ, ବାତ୍ୟା ହେଉ, କେମିତି ଲୋକମାନଙ୍କର ଜୀବନ ନ ହାନି ହେବ ସେଥିପାଇଁ ଜିଲ୍ଲାପାଳ ଆମର କମିଶନର ବହୁତ ଉଦ୍ୟମ, ଏସ୍ପି ସାର୍ ବି ଉଦ୍ୟମ କରିଛନ୍ତି। ଲୋକମାନେ
ତ ବଢ଼ି ବଢ଼ି ଯାଉଛି। ସନ୍ଧ୍ୟା ସମୟରେ ଆପଣ ଶୀତ କେମିତି ଏନ୍ଜୟ କରୁଛନ୍ତି, ଶୀତ କେମିତି?
ସନ୍ଧ୍ୟା ସମୟରେ ଘରୁ ବାହାରିବା ପାଇଁ କଷ୍ଟ ହେଉଛି, ଯେହେତୁ ବହୁତ ଥଣ୍ଡା ହେଉଛି। ଆପଣ ଦେଖିବେ ବହୁତ ଲୋକ ଯେଉଁମାନେ ଆମର ସୁରାଟରୁ ଆସୁଛନ୍ତି ବା ଗୁଜୁରାଟରୁ ଆସୁଛନ୍ତି, ସେ ଲୋକ ଗୁଡ଼ା ରାତି 1ଟା ବେଳେ କୋଣାର୍କ ଏକ୍ସପ୍ରେସ୍ ଯେତେବେଳେ ଓହ୍ଲାଉଛନ୍ତି, ସେମାନଙ୍କ ପାଇଁ ଆଶ୍ରୟସ୍ଥଳ ନାହିଁ, ଏକମାତ୍ର ପ୍ଲାଟଫର୍ମ ଛଡ଼ା କିଛି ନାହିଁ, ପ୍ଲାଟଫର୍ମଟା ଖୋଲାଟା। ତେଣୁ ସେଠି ଷ୍ଟେସନରେ ଅନ୍ତତଃ 200 କି 300 ଲୋକ, 500 ଲୋକ ରହିବା ପାଇଁ ଗୋଟେ ଆଶ୍ରୟସ୍ଥଳ କରିବା କଥା। ଏବଂ ବ୍ରହ୍ମପୁର ସହର ଯେହେତୁ ବହୁତ ଲୋକ ବାହାରକୁ ଯାଉଛନ୍ତି ଏବଂ ବାହାରକୁ ଆସୁଛନ୍ତି, ତେଣୁ ଆଶ୍ରୟସ୍ଥଳୀ ସରକାର ଆଉ ଗୋଟେ ଦୁଇଟା ଅନ୍ତତଃ ବା ପୁରୁଣା ବସଷ୍ଟାଣ୍ଡ ବା ନୂଆ ବସଷ୍ଟାଣ୍ଡ, ଷ୍ଟେସନ ବାହାରେ ନିହାତି ଆବଶ୍ୟକତା ରହିଛି। ଯେହେତୁ ଥଣ୍ଡାର ପ୍ରକୋପ ଅଛି, ବର୍ତ୍ତମାନ ସୁଦ୍ଧା ଭାରତବର୍ଷ 100ରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି। ତେଣୁ ତାରୁ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛନ୍ତି, କିନ୍ତୁ ବହୁଳ ଭାବରେ ତାର ଆବଶ୍ୟକତା ରହିଛି। ଯେହେତୁ ଆଗାମୀ ଦିନରେ ଯେହେତୁ ପରିବେଶ ସନ୍ତୁଳିତ ହେଉଛି, ହୁଏତ ଥଣ୍ଡା ଆହୁରି ହେଇପାରେ। ଦିନକୁ ଦିନ ପରିବେଶ ସନ୍ତୁଳିତ ଆଶଙ୍କାରେ ଆମେ ଆହୁରି ଆଶ୍ରୟସ୍ଥଳୀ ଗୁଡ଼ା କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଅନ୍ତତଃ ଷ୍ଟେସନରେ ଏବଂ ବସଷ୍ଟାଣ୍ଡରେ ଆହୁରି ଅଧିକ ସଂଖ୍ୟକ ଆଶ୍ରୟସ୍ଥଳୀ କରିବା ନିହାତି ଆବଶ୍ୟକ।
ଆମେ ଆଲୋଚନା କରିଥିଲେ ଜାଗୃତି, ଯାହାକି ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଯେହେତୁ ରାତ୍ରି ଆଶ୍ରୟସ୍ଥଳ ଗୋଟିଏ ମାତ୍ର ରହିଛି ଏବଂ ଅନ୍ୟପଟେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ବ୍ରହ୍ମପୁର ହେଉଛି ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ, ପାଖାପାଖି 10ଟି ଜିଲ୍ଲାରୁ ପ୍ରତିଦିନ ବ୍ରହ୍ମପୁର ସହରକୁ ଅନେକ ଯାତ୍ରୀମାନେ ଆସିଥାନ୍ତି, ଯେ ସେମାନଙ୍କୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଅନ୍ୟପଟରେ କହିବାକୁ ଗଲେ ରିକ୍ସାବାଲା ଠାରୁ ଆରମ୍ଭ କରି ପଟା ରିକ୍ସା, ଯାହାମାନଙ୍କର ବାସ ନାହିଁ, ସେମାନେ ମଧ୍ୟ ଖୋଲା ଆକାଶ ତଳେ ପଡ଼ି ରହୁଛନ୍ତି। ତେବେ ସେମାନଙ୍କୁ ମଧ୍ୟ ଅଧିକ ମାତ୍ରାରେ କିଭଳି ରୂପେ ସଚେତନ କରାଯିବ ଏବଂ ସେମାନଙ୍କୁ ମଧ୍ୟ
କିଛି ଲୋକ ଶୀତକୁ ନେଇକରି କଷ୍ଟ ବି ଭୋଗୁଛନ୍ତି। ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ଯିଏକି ଆପଣମାନଙ୍କୁ ନ୍ୟୁଜ୍ ଦେଖାଉଥିଲେ ସିଧାସଳଖ ବ୍ରହ୍ମପୁର ଅଞ୍ଚଳର।